ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ହାଣ୍ଡିବାଲା ମଟନ୍। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ଓ ଗୋଟେ ଚାମଚ ମୁଁ ଏଠି ନେଇଯାଇଛି ଧନିଆ, ଗୋଟେ ଚାମଚ ଜିରା। ଏହାକୁ ଅଳ୍ପ ସମୟ ପାଇଁ ବତୁରେଇ ରଖିଛି। 3 4ଟି ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଛି। ଅଦା 2 ଇଞ୍ଚର କାଟି ରଖିଛି। ରସୁଣ 2 ବୁଦାକୁ ମୁଁ ଚୋପା ଛଡ଼େଇ ରଖିଛି। 3ରୁ 3ଟି ଆଳୁକୁ ମୁଁ ବଡ଼ ବଡ଼ ପିସେସ୍ କରି କାଟି ରଖିଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟି ରଖିଛି। ମୁଁ ଏଠି ନେଇଯାଇଛି 1 କେଜିର ମଟନ୍। ମଟନ୍କୁ ଭଲ ଭାବରେ ଧୋଇ ତା ଦେହରୁ ପାଣି ନିଗାଡ଼ି ତାକୁ ଗୋଟେ ପାତ୍ରରେ ଆମେ ରଖିଦେବା। ଆମେ ଏଠି ମସଲା ପ୍ରସ୍ତୁତ କରି ରଖିବା। ପ୍ରଥମେ ବତୁରାଇ ରଖିଥିବା ଜିରା ଓ ଧନିଆକୁ ଦେଇଦେଲି। ତାପରେ ମୁଁ ଅଦା ଓ ରସୁଣକୁ ଦେଇ ଏହାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ସାଇଡ଼୍ କରି ରଖିନେଇଛି। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ 4ରୁ 5 ବଡ଼ ଚାମଚ ମୁଁ ଦେଇଛି ସୋରିଷ ତେଲ। ମଟନ୍ ସବୁବେଳେ ସୋରିଷ ତେଲରେ ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିରେ ମୁଁ ଆଳୁ ପକାଇ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି ଓ ବଳକା ତେଲକୁ ମୁଁ ମଟନ୍ରେ ବ୍ୟବହାର କରିବି। ଦେଖନ୍ତୁ, ଏଠି ଆଳୁ ଭଲ ଭାବରେ ଭାଜି ହୋଇସାରିଲାଣି। ତାକୁ ଗୋଟେ ପାତ୍ରକୁ ସାଇଡ଼୍ କରି ରଖିନେବି। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ହାଣ୍ଡି। ହାଣ୍ଡି ଏମିତି ନେବେ ଯାହାକି ତା'ର ବେସ୍ ଟିକେ ମୋଟା ଥିବ, ଯାହାଦ୍ୱାରା କି ମଟନ୍ କଲାବେଳେ ତଳେ ବିଲକୁଲ ବି ଲାଗିବନି। ଆମେ ତାପରେ ଦେଇଦେବା, ପ୍ରଥମେ ଆମେ ଦେଇଦେବା ଏଥିରେ ମଟନ୍। ମଟନ୍କୁ ଦେଇସାରିବା ପରେ ଆମେ କାଟି ରଖିଥିବା ପିଆଜକୁ ସେଥିରେ ପକାଇଦେବା। ପିଆଜ ଟମାଟୋ କିଛି ଭାଜିବା ଆବଶ୍ୟକ ନାହିଁ, ସବୁ ଆମେ ଏଠି କଞ୍ଚା ବ୍ୟବହାର କରିବା। ତାପରେ ମୁଁ ଏଠି ଦେଇଦେଇଛି ଟମାଟୋ। ତାପରେ ଗ୍ରାଇଣ୍ଡ କରି ରଖିଥିବା ମସଲା ସବୁକୁ। ପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1.5 ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ହିସାବରେ କମ୍ ଅଧିକା କରିପାରିବେ। ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ମିଟ୍ ମସଲା। ତାପରେ ଏଠି 2 ଖଣ୍ଡ ଡାଲଚିନି ଦେଇଛି, 2ଟି ଲଙ୍କା ଦେଇଛି ଓ ଗୋଟେ ତେଜପତ୍ରକୁ 2 ଫାଳ କରି ଦେଇଦେଇଛି। ତାପରେ ଏଠି ବଳି ପଡ଼ିଥିବା ତେଲକୁ ମୁଁ ଏଠି ଥଣ୍ଡା କରି ନେଇଛି, ତାପରେ ବ୍ୟବହାର କରିଛି। ସବୁବେଳେ ତେଲକୁ ଥଣ୍ଡା କରି ବ୍ୟବହାର କରିବେ। ତାପରେ ମୁଁ ଏଠି ଏସବୁକୁ ଭଲ ଭାବରେ ଗୋଳାଇ ନେଇଛି, ଯେପରି ମସଲା ସବୁ ମାଂସ ସହିତ ଭଲ ଭାବରେ ମିକ୍ସ ହୋଇଯିବ। ଏହିପରି ହାଣ୍ଡିରେ ଆମେ ମଟନ୍ ତିଆରି କରିବା ଦ୍ୱାରା ହାଣ୍ଡିରେ ଷ୍ଟିମ୍ ବହୁତ ଭଲ ଭାବରେ ରହିଥାଏ ଓ ମଟନ୍ ଆମକୁ ରୋଷେଇ କରିବା ପାଇଁ ଇଜି ହୋଇଥାଏ ଓ ମଟନ୍ର ସ୍ୱାଦ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମଟନ୍କୁ ଗୋଳାଇ ନେଉଛି। ମଟନ୍ରେ ସବୁବେଳେ 1ରୁ 2 ପିସ୍ ଚର୍ବି ରଖିଥିବେ। ଚର୍ବି ରଖିବା ଦ୍ୱାରା ମଟନ୍ର ଗ୍ରେଭିରେ ଭଲ କଲର୍ ଆସିଥାଏ ଓ ମଟନ୍ ତରକାରୀରେ ଭଲ ସ୍ୱାଦ ମଧ୍ୟ ଆସିଥାଏ। ଦେଖନ୍ତୁ, ଏହିପରି ଭଲ ଭାବରେ ମୁଁ ଏଠି ଗୋଳାଇ ନେଇଛି। ତାପରେ ଗ୍ୟାସ୍ ଅନ୍ କରି ମୁଁ ପ୍ରଥମେ ହାଣ୍ଡିକୁ ବସାଇ ନେଇଛି। ତାପରେ କଭର୍ କରିଦେଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଗ୍ୟାସ୍ ଉପରେ ଛାଡ଼ିଦେବି। ଦେଖନ୍ତୁ, 10ରୁ 15 ମିନିଟ୍ ହୋଇଗଲାଣି। ମଟନ୍ କିପରି ପାଣି ଛାଡ଼ିବା ଆରମ୍ଭ କରିସାରିଲାଣି। ଆମେ ଏଥିରେ ବିଲକୁଲ ବି ଏକ୍ସଟ୍ରା ପାଣି ଦେଇନାହାନ୍ତି। ଏହିପରି 15ରୁ 20 ମିନିଟ୍ ଗ୍ୟାପ୍ରେ ଆମେ ଏହିଭଳି ମଟନ୍କୁ ଟିକେ ମଝିରେ ମଝିରେ ଗୋଳାଇ ନେଉଥିବା। ତାପରେ ଆମେ କଭର୍ କରି ଛାଡ଼ି ଦେଉଥିବା। ଦେଖନ୍ତୁ, ମୁଁ ଏଠି ମଟନ୍ରେ ବିଲକୁଲ ବି ପାଣି ଦେଇନି। ଯଦି ଆପଣଙ୍କୁ ପାଣି ଆବଶ୍ୟକ ପଡ଼ୁଥାଏ, ତ ଆପଣ ଗରମ ପାଣିର ବ୍ୟବହାର କରିପାରିବେ। ମଟନ୍ଟି ଏଠି ଟୋଟାଲ୍ ହେବା ପାଇଁ ଘଣ୍ଟେ 40 ମିନିଟ୍ ଲାଗିଯିବ। ୟାକୁ ଗ୍ୟାସ୍ରେ ରଖି ଆପଣ ଚାହିଁଲେ ଅନ୍ୟ କାମ ସବୁ ମଧ୍ୟ କରିପାରିବେ। ଏଇଟା ବହୁତ ଇଜି ରେସିପି। ଦେଖନ୍ତୁ, ଏଠି ମଟନ୍ରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହୋଇଗଲାଣି ଓ ପିଆଜ ଓ ଟମାଟୋ ସବୁ ଆମର ନରମ ହୋଇଗଲାଣି ଓ ମସଲା ସହିତ ଭଲ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜ୍ରେ ଆମେ ଦେଇଦେବା ଆଳୁ। ଆଳୁ ପ୍ରଥମରୁ ଦେବେନି। ପ୍ରଥମରୁ ଦେବା ଦ୍ୱାରା ଆଳୁ ସିଝି ତା ସହିତ ଭଲ ମିକ୍ସ ହୋଇଯିବ ଓ ଆଳୁର କିଛି ଆମେ ସ୍ୱାଦ ପାଇବାନି। ଆଳୁକୁ ଦେଇଦେଇ ମୁଁ ଏଠି କଭର୍ କରିଦେଇଥିଲି। ଏଠି ବିଲକୁଲ ବି ଗୋଳେଇବାର କିଛି ଆବଶ୍ୟକ ନଥିଲା। ତାପରେ ମୁଁ ଏଠି କଭର୍ କାଢ଼ି ଆଉ ଥରେ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, ଏଠି ମଟନ୍ 60% କୁକ୍ ହୋଇସାରିଲାଣି। ପିଆଜ ଟମାଟୋ ଏଠୁ ବିଲକୁଲ ବି ପିସେସ୍ରେ ଦେଖାଯାଉନି, କାରଣ ଏଠି ପିଆଜ ଟମାଟୋ ଭଲ ଭାବରେ କଷି ହୋଇ ଗୋଟେ ଗ୍ରେଭି ପ୍ରସ୍ତୁତ ହୋଇସାରିଲାଣି।
କେତେ ଇଜି ରେସିପି ଦେଖୁଛନ୍ତି ତ, ମସଲା କଷିବାକୁ ଟାଇମ୍ ମଧ୍ୟ ଲାଗିବନି। ତାପରେ ଏଠି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ଗରମ ପାଣି। ଆପଣ ଯେତିକି ଝୋଳ ଖାଇବାକୁ ପସନ୍ଦ କରିବେ, ସେଇ ଅନୁସାରେ ଗରମ ପାଣିର ବ୍ୟବହାର କମ୍ ଅଧିକା କରିପାରିବେ। ଏଠି ମଟନ୍ଟି କମ୍ପ୍ଲିଟ୍ ହୋଇସାରିଲାଣି। ତାପରେ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ଓ ଗୋଟେ ଚାମଚ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ଆମ ମଟନ୍ଟି ଖାଇବା ପାଇଁ ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ। ସାଙ୍ଗମାନେ, ମୋ ରେସିପି ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।